ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ତୁଳା ରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଜୀବନରେ ମନେ ରଖିବେ, ଯଦି ସଫଳତା ଏବଂ ଖୁସି ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେବ। ତୁଳା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଡିସେମ୍ବର ମାସ ଯେମିତି ଦେଖାଯାଉଛି, ଏ ମାସରେ ଅନିଶ୍ଚିତ ଆଶା ଧରି ଚାଲିବେ, ଫଳ ଆପଣଙ୍କୁ କମ୍ ମିଳିବ ଏବଂ ଆଶା ଆପଣ ଅଧିକ କରିକି ଚାଲିବେ। ତେଣୁ ଏ ମାସ ଅଧିକ ଆଶା କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଟିକେ ଯତ୍ନବାନ ହେବା ପାଇଁ ପଡ଼ିବ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଘାରିପାରେ। ବିଶେଷ କରି ମନ ମଧ୍ୟ ଦୁର୍ବଳ ହେବାର ଦେଖାଯାଉଛି, ମନ ଖରାପ ରହିବ, କାରଣ ଯେହେତୁ କାମ ଗୁଡ଼ିକ ଆପଣଙ୍କ ପାଇଁ ଠିକ୍ଠାକ୍ ହେବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ମନ ଖୁସି ରହିଲା ଭଳିଆ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ବି ଆପଣଙ୍କର ଟିକେ ନୈରାଶ୍ୟ ଭାବ ଦେଖାଯାଉଛି। ଚାକିରିରେ ଆପଣଙ୍କୁ ସହଯୋଗ ଠିକ୍ ଭାବେ ନ ମିଳିପାରେ ଏବଂ ବିଶେଷ କରି ଚାକିରିରେ ଯେଉଁମାନେ ଉପର ଅଫିସର ଅଛନ୍ତି, ତାଙ୍କ ସହିତ ଟିକେ ଆପଣ ତାଳମେଳ ଠିକ୍ ରଖନ୍ତୁ ବା ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ଯେମିତି ସମସ୍ୟା ନ ହେବ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଧାର କରଜରେ ବୁଡ଼ିଯିବେ। ତେଣୁ ବ୍ୟବସାୟରେ ବି ଆପଣଙ୍କୁ ଟିକେ ଯତ୍ନବାନ ହେବାର ଅଛି ଏବଂ ବିଶେଷ କରି ବ୍ୟବସାୟରେ ବି ଆପଣ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ସେତିକି ଟଙ୍କାରେ ହିଁ ବ୍ୟବସାୟ କରିବାଟା ଭଲ। କାରଣ ଯେହେତୁ ବ୍ୟବସାୟ ଆପଣଙ୍କ ପାଇଁ ଠିକ୍ ଯାଉନାହିଁ ଏ ମାସଟି, ତେଣୁ ଇନଭେଷ୍ଟମେଣ୍ଟ ଆପଣ କରନ୍ତୁ ନାହିଁ। ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଏମିତି କିଛି ସିଚୁଏସନ୍ ହେବ ବା ଏମିତି କିଛି ଲୋଭରେ ପଡ଼ି ଆପଣ କେଉଁଠି ଟଙ୍କା ଇନଭେଷ୍ଟମେଣ୍ଟ କରିଦେବେ ବା କେଉଁଠି ଖର୍ଚ୍ଚ କରିଦେବେ, ଯେଉଁଥିପାଇଁ ଋଣଗ୍ରସ୍ତ ମଧ୍ୟ ହେବେ। ତେଣୁ ବିଶେଷ କରି ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏମିତି ନ କରନ୍ତୁ ଯେଉଁଦ୍ୱାରା କି ଆପଣ ଅନନେସେସରି ଟଙ୍କା ଖର୍ଚ୍ଚ ହେବ, ଅଯଥା ଟଙ୍କା ଖର୍ଚ୍ଚ ହେବ, ଯେ ଟଙ୍କା ଆପଣ କିଛି କାମରେ ଲାଗିବ ନାହିଁ ଏବଂ ଯେଉଁଦ୍ୱାରା କି ଧାର କରଜରେ ବୁଡ଼ିବେ। ବିଦ୍ୟାର୍ଥୀ ଯଦି ଆପଣ ହେଇଥିବେ, ପାଠପଢ଼ା ଯଦି କରୁଥିବେ, ପାଠପଢ଼ାରେ ବି ମଧ୍ୟ ଆପଣଙ୍କର ନୀଚ ଫଳ ଦେଖାଯାଉଛି। ପାଠ ଭଲ ଦେଖାଯାଉ ନାହିଁ, ପଢ଼ାରେ ମନ ଲାଗିବ ନାହିଁ, ଅଳସୁଆ ମଧ୍ୟ ହେବେ ଏବଂ ବିଶେଷ କରି ମୋବାଇଲ ଦେଖିବା, ଟିଭି ଦେଖିବା, ଏସବୁରେ ଟିକେ ସମୟ କାଟିବେ ଏବଂ ପାଠପଢ଼ା ପ୍ରତି ଅବହେଳା କରିବେ। ତେଣୁ ବିଶେଷ କରି ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଯଦି ବାପା ମା ଆପଣ ହେଇଛନ୍ତି, ନିଶ୍ଚିତ ପିଲାର ପାଠପଢ଼ା ପ୍ରତି ଟିକେ ନଜର ରଖନ୍ତୁ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ପ୍ରାୟତଃ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ଛୋଟ ଛୋଟ କଥାକୁ ନେଇକି ମଝିରେ ମଝିରେ ଝଗଡ଼ାଝାଟି ହେବାର ଦେଖାଯାଉଛି। ତେଣୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, କୌଣସି ଅସୁବିଧା ହେବ ନାହିଁ ଏବଂ ପ୍ରାୟତଃ ଝଗଡ଼ାଝାଟିରୁ ମଧ୍ୟ ଆପଣ ଟିକେ ବିରତ ରହିବେ। ଲଭ୍ ଲାଇଫ୍ରେ ବି ମଧ୍ୟ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ ମାସଟି। ତେଣୁ ଆପଣଙ୍କୁ ଟିକେ ଜଗି ଜଗି ଚାଲିବା ପାଇଁ ପଡ଼ିବ। ପାର୍ଟନରଙ୍କ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ବା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଲଭ୍ ଲାଇଫ୍ରେ ଯେମିତି ସମସ୍ୟା ଉପୁଜିବ ନାହିଁ। ରାଜନୀତି କ୍ଷେତ୍ରରେ ଯଦି ଥାଆନ୍ତି, ନିଶ୍ଚିତ ଲୋକ ସମ୍ପର୍କ ଆପଣଙ୍କର ଭଲ ରହିବ ସତ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ଥିବାରୁ ଆପଣଙ୍କୁ ଟିକେ ମାନସିକ ଦୁଶ୍ଚିନ୍ତା ଲାଗି ରହିବ। କୌଣସି ନା କୌଣସି କ୍ଷେତ୍ର ଦେଇ ଆପଣଙ୍କର ଖର୍ଚ୍ଚ ହେବ। ତେଣୁ ରାଜନୀତି କ୍ଷେତ୍ରରେ ଆପଣ ଟିକେ ବି ଜଗି ଜଗି ଚାଲିବା ପାଇଁ ପଡ଼ିବ। ଅଯଥା ଖର୍ଚ୍ଚ ଯେମିତି ନ ହେବ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ପାଇଁ ଚେଷ୍ଟା କରନ୍ତୁ। ମାସ ଆରମ୍ଭରୁ ମଧ୍ୟ ଶତ୍ରୁ ଭୟ ରହୁଛି, ଶତ୍ରୁ ଡର ଆପଣଙ୍କୁ ରହୁଛି, ମନ ଭିତରେ ଟିକେ ଡର ସଞ୍ଚାର ହେଇପାରେ। ତେଣୁ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ମିତ୍ର ଲାଭ ହେବାର ଦେଖାଯାଉଛି। ଘରକୁ ବନ୍ଧୁବର୍ଗ, କୁଣିଆ ବା ଶ୍ୱଶୁର ଘର ତରଫରୁ ଲୋକ ଆସିପାରନ୍ତି, ବନ୍ଧୁ ମିଳନ ହେବ, ପ୍ରସନ୍ନଚିତ ମଧ୍ୟ କିଛିଟା ମଧ୍ୟ ରହିପାରନ୍ତି ଏବଂ ପ୍ରତାରଣା ଧୋକା ମଧ୍ୟ ଏ ମାସ କୌଣସି ଲୋକ ଆପଣଙ୍କୁ ଦେଇପାରେ।
ଲଭ୍ ଲାଇଫ୍ରେ ହେଉ ବା ଟଙ୍କା ନେଣଦେଣରୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଧୋକା ଖାଇବେ। ଲୋଭରେ ପଡ଼ି ମଧ୍ୟ ଏମିତି କିଛି ଜିନିଷ କିଣିବେ, ଯେଉଁ ଜିନିଷ ଆପଣଙ୍କର କିଛି କାମରେ ଲାଗିବ ନାହିଁ, ଅଯଥାରେ ଟଙ୍କା ମଧ୍ୟ ଖର୍ଚ୍ଚ ହେଇପାରେ। ଆଳସ୍ୟ ମଧ୍ୟ ଆପଣଙ୍କୁ ଟିକେ ଘାରିବ, ତେଣୁ ଅଳସୁଆ ନ ହେବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଯେଉଁ କାମ ହାତକୁ ନେଉଛନ୍ତି, ସେ କାମକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଘାତଚନ୍ଦ୍ର ସମସ୍ୟା ଥିବାରୁ ମଧ୍ୟ ଆପଣଙ୍କୁ ବିଶେଷ କରି ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। କଳହ ଯୋଗ ମାସ ଶେଷକୁ ମଧ୍ୟ ରହୁଛି, ତେଣୁ ଆପଣ ନିଜର ବାଣୀ, ନିଜର କଥା ଉପରେ ଟିକେ ଫୋକସ୍ ରଖନ୍ତୁ ବା କଣ୍ଟ୍ରୋଲ ରଖନ୍ତୁ। ଶତ୍ରୁ ଭୟ ଥିବାରୁ ମଧ୍ୟ ଆପଣ ଟିକେ ଜଗିଛକି ମାସ ଶେଷକୁ ମଧ୍ୟ ଚଲାନ୍ତୁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।